ଦେଖନ୍ତୁ, ଆଗରୁ କହି ଆସୁଛି, ଏବେ ବି କହୁଛି, ଭାରତୀୟ ଜନତା ପାର୍ଟି ମହିଳା ସଶକ୍ତିକରଣ ଉପରେ ଆହୁରି ବହୁତ ଧ୍ୟାନ ଦେଉଛି। ଆଗରୁ ବି ଦେଇ ଆସିଛି, ଏବେ ବି ଆହୁରି ଧ୍ୟାନ ଦେବ। ଦେଖ, ଆମେ ଆମ ଦଳ କମିଟ୍ କରିଥିଲା ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ମିଳିବ। ଏଇଟା ଗୋଟେ କିକ୍ ଷ୍ଟାର୍ଟ ହେଲା। ଆଗକୁ ଆହୁରି ଗୁଡ଼ାଏ ଯୋଜନା ଆସିବ। ଯେଉଁ ବିରୋଧୀ ଦଳ ଗୁଡ଼ା ଆମକୁ ଯେଉଁ ଉପହାସ କରୁଛନ୍ତି କି ଏତିକି ଟଙ୍କା, ଏତିକି କମ୍ ଟଙ୍କା, କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ ମହିଳାର ଏଣ୍ଟରପ୍ରିନିୟର ଜର୍ଣ୍ଣି, ଯେଉଁ ବିଜନେସ୍ ହଉ କି କିଛି ବି ଜିନିଷକୁ ଷ୍ଟାର୍ଟ କରିବା ପାଇଁ ଗୋଟେ କିକ୍ ଷ୍ଟାର୍ଟ ମିଳିଲା। ଏଥିରୁ ଲୋକମାନେ ମାନେ ଏଠି ଯେଉଁ ଦେଖୁଛନ୍ତି, ସେମାନେ ବି ଜାଣିପାରୁଥିବେ କେଉଁ ହିସାବରେ ଚଳଚଞ୍ଚଳ ଚାଲିଛି, କେତେ ଖୁସି ମହିଳାମାନେ, ଫର୍ମ ଫିଲ୍ଅପ୍ ସବୁ ଏତେ କୋଶ୍ଚିନ୍ ଗୁଡ଼ା ସବୁ ଆସୁଛି, ସବୁଆଡ଼େ ଆପଣ ଦେଖୁଥିବେ ଭିଡ଼ ଅଛି। ତ ଘରେ ଘରେ ସୁଭଦ୍ରା ଡେଫିନେଟଲି ଚାଲିବ ଆହୁରି ଆଗକୁ।
ବର୍ଷକୁ 5000 ଟଙ୍କା ମହିଳାକୁ କ'ଣ ଶିକ୍ଷା ଦେବ ଆଉ କ'ଣ ତାଙ୍କୁ ସ୍ୱାବଲମ୍ବୀ କରାଇବ ବୋଲି?
କହିଲି ପରା, ଆମର ପାର୍ଟି ଆସିଲା ପରେ ମଧ୍ୟ ମିଶନ ଶକ୍ତି ଚାଲିଛି। ମିଶନ ଶକ୍ତିର ଯାହା ଫମ୍ପା ମାଠିଆର ଶବ୍ଦ ବେଶୀ ଯେଉଁ ଥିଲା, ସେଇଟା ଏବେ ଧୀରେ ଧୀରେ ଭିତରେ କାମ ଆରମ୍ଭ ହେଇଛି, ବୁଝିଲେ? ତ ସୁଭଦ୍ରା ଯୋଜନା ଗୋଟେ ବିଜନେସ୍, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ବିଜନେସ୍ ଆପଣ ଷ୍ଟାର୍ଟ କରିବେ, ବିଜନେସ୍ ଷ୍ଟାର୍ଟ କରିବା ପ୍ଲାନିଂ, ପ୍ଲଟିଂ, ଫିଜିକାଲ ଏଡ଼ିଟିଂ ସବୁ ଗୋଟେ ଗୋଟେ ଜିନିଷ ଷ୍ଟାର୍ଟ ହୁଏ। ତ ସୁଭଦ୍ରା ଯୋଜନା ହେଉଛି ଗୋଟେ ଷ୍ଟାର୍ଟିଂ, ମହିଳାମାନଙ୍କ ପାଇଁ କାମ ଆରମ୍ଭ ହେଲା। ଆପଣ ଯେଉଁ କୁହନ୍ତି ନା, ଯେଉଁ ଶୁଭ ଦିଆ ହେଲା, ତ ସୁଭଦ୍ରା ଯୋଜନା ହେଉଛି ମହିଳାମାନଙ୍କ ପାଇଁ ସେଇ ଜିନିଷ। ସେମାନଙ୍କର ଗୋଟେ ନିଜ ପ୍ରତି ଆତ୍ମ ବିଶ୍ୱାସ ବଢ଼ୁଛି କି ହଁ, ଆମକୁ ଆମ ସରକାର ଗୋଟେ ରାସ୍ତା, ଗୋଟେ ମାର୍ଗ ଦେଖେଇଲେ। ଧୀରେ ଧୀରେ ବିଜନେସ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି କି କେଉଁ ବି ଫିଲ୍ଡରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଲଖପତି ଦିଦି ଅଛି। ଧୀରେ ଧୀରେ ଏବେ ଓଡ଼ିଶାକୁ ଲଖପତି ଦିଦି ବି ଆସିବ। ମିଶନ ଶକ୍ତିରେ ଯାହା ହେଲା ହେଲା, ସବୁ ଭୁଲି ଯାଆନ୍ତୁ। ଏବେ ଆହୁରି ମହିଳାମାନଙ୍କ ପାଇଁ ଡେଭଲପମେଣ୍ଟ ଚାଲିବ। ଆଉ ବହୁତ ଖୁସି ଲାଗୁଛି, ସୁଭଦ୍ରା ଯୋଜନା ପାଇଁ ଏତେ ବଢ଼ିଆ ରେସ୍ପନ୍ସ ଆସୁଛି। ସବୁ କ୍ଷେତ୍ରର ମହିଳା, ପାଖାପାଖି ଗୋଟେ କୋଟି ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମିଳିବ। ମାନେ ଭୁବନେଶ୍ୱରରେ ମୁଁ ଚଳଚଞ୍ଚଳ ଦେଖିକି ନିଜକୁ ବି ଖୁସି ଲାଗୁଛି କି ହଁ, ଲୋକମାନେ ବୁଝିପାରୁଛନ୍ତି ଏଇଟା ହେଉଛି ଆରମ୍ଭ, ଆଗକୁ ଆହୁରି ଅଛି। 24 ବର୍ଷର ସରକାରର ଯାହା ମାନେ ଚାଲି ଆସିଥିଲା, ଆମ ସରକାରକୁ ଟିକେ ଚେଞ୍ଜ କରିବା ପାଇଁ, ସବୁ ଜିନିଷକୁ ଏଡ଼ିଟ୍ କରିକି ରିଷ୍ଟାର୍ଟ କରିବା ପାଇଁ ଟିକେ ସମୟ ଲାଗିବ। ଟିକେ ସମୟ ଦିଅନ୍ତୁ, ଆଗକୁ ଦେଖିବେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆସିବ।
ଯୋଉ ବଳି ପଡ଼ିଗଲେ ସୁଭଦ୍ରା ଯୋଜନାରେ 2.5 କୋଟି ମହିଳା ଅଛନ୍ତି 21 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ସରକାର ଯାହା ଘୋଷଣା କଲେ 1.5 କୋଟି ମହିଳା ଏଥିରେ ଉପକୃତ ହୋଇପାରିବେ।
ହୁଁ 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 ହୁଁ
ଆଉ ଯୋଉ କୋଟିଏ ଲୋକ ରହିଲା, ମାନେ ସୁଭଦ୍ରା ଯୋଜନା ପାଇଁ କିଛି ମାଡ଼ଗୋଳ ଏମିତି ଘର ଘର ଭିତରେ ଫାଟ ସୃଷ୍ଟି ହେଇଯିବ କି ଭାବୁଛନ୍ତି?
ହୁଁ ନା ନା, ଜମା ସେମିତି ନୁହଁ। ଭରସା ରଖନ୍ତୁ, ଆମର ଆହୁରି ଗୁଡ଼ାଏ ଯୋଜନା ଅଛି। ଆପଣ ଟିକେ ଦେଖିବେ, ଏବେ ଯାଏଁ ଆମର ଏଠି ଏଇ ଜିନିଷଟା ଫେମସ୍ ହେଇନଥିଲା। ମୁଁ ରହୁଥିଲି ଦିଲ୍ଲୀ, ମୁମ୍ବାଇରେ, ମୁଁ ଦେଖେ ଲଖପତି ଦିଦି, ଲଖପତି ଦିଦି, କ'ଣ ଲଖପତି ଦିଦି? ସେଇଠୁ ଜାଣିଲି ଗୋଟେ ସ୍ତ୍ରୀ ଲୋକ ଯଦି ଚାହିଁବ କ୍ୟାମେରାମ୍ୟାନ୍ ହେବା ପାଇଁ, କ୍ୟାମେରା ଓମେନ୍ ହେବା ପାଇଁ, ଗୋଟେ ସ୍ତ୍ରୀ ଲୋକ ମୁଁ ଫିଜିକାଲ ଟ୍ରେନିଂ କରିବା ପାଇଁ, ତ ଏଇ ଜିନିଷରେ ଲଖପତି ଦିଦିରେ କ'ଣ ହୁଏ, ଆପଣଙ୍କୁ ପ୍ରୋଭାଇଡ଼ କରାଯାଏ ଟ୍ରେନର ପ୍ରୋଭାଇଡ଼ କରାଯିବ। ଆପଣ ସେ କୋର୍ସ ଶିଖିବେ। କୋର୍ସ ଶିଖିଲା ପରେ ଯେଉଁ ବିଜନେସଟା ଷ୍ଟାର୍ଟ କରିବେ, ତା ପାଇଁ ଆପଣଙ୍କୁ ସରକାର ଫଣ୍ଡ କରିବେ। ତ ଏଇ ଜିନିଷଟା ଆସୁଛି, ଆପଣମାନେ ଅପେକ୍ଷା କରନ୍ତୁ। ଆମ ଭାରତୀୟ ଜନତା ପାର୍ଟିରେ ଗୁଡ଼ାଏ ଜିନିଷ ଅଛି ଯେଉଁଟା ମହିଳାମାନଙ୍କ ସଶକ୍ତିକରଣ ପାଇଁ। ଜମା ଟୋଟାଲି ଭାବନ୍ତୁନି କି ସୁଭଦ୍ରା ଯୋଜନାରେ ଏତିକି ଜଣ ଏକ୍ସକ୍ଲୁଡ଼ ହେଇଗଲେ ବାସ୍, ସେମାନେ କ'ଣ ଭୁଲ କରିଥିଲେ, ସେମାନେ କ'ଣ ଭୋଟର ନୁହନ୍ତି? ଆଜ୍ଞା, ସେମାନେ ବି ଭୋଟର। ଭାବୁଛନ୍ତି ଆମର ମୋହନ ସରକାର ତାଙ୍କ ବିଷୟରେ ମଧ୍ୟ ଭାବୁଛନ୍ତି। ମୁଁ ବି, ମୋ ପାଇଁ ବି ସୁଭଦ୍ରା ଯୋଜନା ନୁହଁ ବୋଧେ, କାହିଁକି ମୋ ହଜବେଣ୍ଡ ସରକାରୀ ଚାକିରି କରୁଛନ୍ତି। କିନ୍ତୁ ମୁଁ ଜାଣିଛି କି ଆହୁରି ଡେଭଲପମେଣ୍ଟ ଆସିବ ଯେଉଁଟା ମହିଳାମାନଙ୍କ ପାଇଁ ଆସିବ।
ବିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ମିଶନ ଶକ୍ତି ନାଁରେ ଥିଲେ, ଏବେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯିଏ ଏବେ ଯୋଉ ସୁଭଦ୍ରା ଯୋଜନାରେ ଅଛନ୍ତି, ଟକ୍କର ଦବ କି ମିଶନ ଶକ୍ତିକୁ ଏବେ ସୁଭଦ୍ରା ଯୋଜନା?
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା, ମିଶନ ଶକ୍ତି କିଛି ନୁହଁ। ମିଶନ ଶକ୍ତି ଖାଲି ଗୋଟେ ନାଁ ଥିଲା ଯେଉଁଥିରେ ଭୋଟ ଆସୁଥିଲା ମହିଳାମାନଙ୍କର, ଆଉ କିଛି ନୁହଁ। ମୁଁ କହୁଛି ପରା, ଏବେ ବି ମିଶନ ଶକ୍ତି ଅଛି, କିନ୍ତୁ ନୂଆ ଢଙ୍ଗରେ ଆସିବ ମିଶନ ଶକ୍ତି। ମ୍ୟାଡ଼ାମଙ୍କ ଅଣ୍ଡରରେ ସବୁ କିଛି ଜିନିଷ କାମ ଚାଲିଛି। ମିଶନ ଶକ୍ତିର ଗୋଟେ ନୂଆ ରୂପ ଆପଣମାନେ ଦେଖିବେ ଯେଉଁଟା ମହିଳାମାନଙ୍କ ପାଇଁ।
ଯୋଉ 15 କୋଟି ଟଙ୍କା ବିଜ୍ଞାପନ ଆଉ 392 କୋଟି ଟଙ୍କା ହେଲିକପ୍ଟର ବୁଲି ବୁଲି ଆମର ଭାବି ମୁଖ୍ୟମନ୍ତ୍ରୀ ବିକେ ପାଣ୍ଡିଆନ ବୁଲିଥିଲେ, ଯାହା ଏବେ ସାମ୍ନାକୁ ଆସୁଛି, ପୁଣି ମିଶନ ଶକ୍ତି ନାଁରେ କିଛି ହରିଲୁଟ ହେଇଥିବ ବୋଲି ଆପଣଙ୍କୁ ଆଶା ଅଛି?
ଆଜ୍ଞା। ଆରେ, ଏଇଟା ଗୋଟେ କହିବା କଥା, ଡେଫିନେଟଲି ହେଇଥିବ। ଆଉ ଧୀରେ ଧୀରେ ଏମିତି ଗୁଡ଼ାଏ ରାଜ ଅଛି ଯେଉଁଟା ଧୀରେ ଧୀରେ ବାହାରୁଛି ଆଗକୁ। ଆଉ ମିଶନ ଶକ୍ତି ଗୋଟେ ନାଁ ଥିଲା, ମିଶନ ଶକ୍ତି ଗୋଟେ ବାହାନା ଥିଲା, ମିଶନ ଶକ୍ତି ଗୋଟେ କ୍ରିଟିସିଜମ୍ ଥିଲା ଗୋଟେ ମହିଳା ପାଇଁ, ମିଶନ ଶକ୍ତି ଗୋଟେ ବାହାନା ଥିଲା ଭୋଟ ପାଇବାର କି ଏତିକି ମାସ୍ ଓମେନ୍ ମାନଙ୍କର ଭୋଟ ଆମେ ପାଇବୁ, ତାଙ୍କୁ ଏତିକି ଟଙ୍କା ଦେଇଦିଅ, ଏଇଟା ଘୁଷ ଦିଆହେଉଥିଲା, ଆଉ କିଛି ନୁହଁ। ତ ସେ ମିଶନ ଶକ୍ତିର ନୂଆ ଚେହେରା ଆପଣମାନେ ଦେଖିବେ। ଆଉ ଯାହା ବି ସେମାନେ ଆମ ଓଡ଼ିଶାକୁ ଯେଉଁ ଫମ୍ପା କରିଦେଇଛନ୍ତି, ସେ ଧୀରେ ଧୀରେ କାର୍ଯ୍ୟ ଚାଲିଛି। ଆମ ଓଡ଼ିଶା ଠିକ୍ ଗତିରେ ଯିବ, ଠିକ୍ ଉନ୍ନତି ପଥରେ ଆଗକୁ ଯିବ।
ମିଶନ ଶକ୍ତିର ନୂଆ ରୂପ ଦେଖିବେ ନା ସୁଭଦ୍ରା ଯୋଜନାକୁ ମିଶନ ଶକ୍ତି ସହିତ ତୁଳନା କର?
ହଁ ଆଜ୍ଞା, ତୁଳନା କରନ୍ତୁ ନାହିଁ, ମହିଳାମାନଙ୍କ ପାଇଁ ହିଁ କାମ ହେବ। ସୁଭଦ୍ରା ଯୋଜନାକୁ ମୁଁ ବୁଝିପାରୁନି କାହିଁକି ତୁଳନା କରାଯାଉଛି। ସୁଭଦ୍ରା ଯୋଜନା ଗୋଟେ କିକ୍ ଷ୍ଟାର୍ଟ, ଆପଣ ଆରମ୍ଭ ହେଲା, ଆଉ ଗୁଡ଼ାଏ ଜିନିଷ ଆସୁଛି। ଏବେ ଯାଏ ମିଶନ ଶକ୍ତିକୁ ଡାଉନ୍ କରାହେଇନି କି କଢ଼ା ହେଇନି, କିନ୍ତୁ ମିଶନ ଶକ୍ତି ଭିତରେ ଯାହା ଫଲ୍ଟ ଗୁଡ଼ା ଅଛି ସେଇଗୁଡ଼ା କଢ଼ା ହେଉଛି, ତାକୁ ଆଉ ଥରେ କରେକ୍ସନ୍ କରିକି ନୂଆ ଢଙ୍ଗରେ ମିଶନ ଶକ୍ତି ଡେଫିନେଟଲି ଇଣ୍ଟ୍ରୋଡ୍ୟୁସ୍ ହେବ। ମ୍ୟାଡ଼ାମଙ୍କ ଉପରେ ଆଉ ମୋହନ ସରକାର ଉପରେ ମୋର ବହୁତ ଭରସା।
ନିର୍ବାଚନ ପରେ ଇଏ ଯୋଉ ଭାରତୀୟ ଜନତା ପାର୍ଟିର ଆକ୍ସନ ମୋଡ, କୋଉଠି ନା କୋଉଠି ଲୋକମାନେ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହିନ୍ଦୀ କହିପାରୁନାହାନ୍ତି, କିନ୍ତୁ ଉପମୁଖ୍ୟମନ୍ତ୍ରୀ ସେ ଜିନିଷଟା ସବୁ ସୁଚାରୁ ରୂପେ ତୁଲଉଛନ୍ତି। କାହିଁକି ମାନେ ହିନ୍ଦୀ କହିବାଟା ନିହାତି ଦରକାର କି? କାହିଁକି ନା ଓଡ଼ିଶାର ଅସ୍ମିତାକୁ ନେଇ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା।
ଦେଖନ୍ତୁ ସାର୍, ଲୋକମାନଙ୍କ କଥା କହିବେ। ନବୀନ ସରକାରକୁ କହୁଥିଲେ ସେ ଓଡ଼ିଆ କହିପାରୁନାହାନ୍ତି। ହାଲାକି ନବୀନ ପଟ୍ଟନାୟକ ଗୋଟେ ଡାଇନାମିକ୍ ଲିଡର ଥିଲେ, ଫାଲତୁରେ ଆପଣମାନେ ଜାଣିଛନ୍ତି କାହିଁକି ସେ ଆସିପାରିଲେନି। ତ ଏବେ ଯେଉଁ ଆମର ଓଡ଼ିଆ ଅସ୍ମିତା କଥା ଆସିଛି, ଆମର ମୁଖ୍ୟମନ୍ତ୍ରୀ ଓଡ଼ିଆ କଥା କହିପାରୁଛନ୍ତି, ଲୋକମାନଙ୍କ ସହିତ କନେକ୍ଟ କରିପାରୁଛନ୍ତି, ସେତିକି ଇନଫ୍। ଆଉ ଆପଣ ତ କହିଲେ ଉପମୁଖ୍ୟମନ୍ତ୍ରୀ ସେଇ ଜିନିଷଟାକୁ ଭଲ ଭାବରେ ତୁଳଉଛନ୍ତି। ସେଇଥିପାଇଁ ଆମର 3 ଜଣ ଅଛନ୍ତି ଟିମ୍ରେ, ଯେଉଁମାନେ ଓଡ଼ିଶାକୁ ଭଲ ଭାବରେ ସୁଚାରୁ ରୂପରେ ଆଗକୁ ବଢ଼େଇ ପାରିବେ, ହିନ୍ଦୀ, ଇଂଲିଶ, ଓଡ଼ିଆ ହଉ ଯାହା ବି ହଉ। କିନ୍ତୁ ଓଡ଼ିଆ ଅସ୍ମିତା କଥା ଆସିଛି ତ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଆ କହୁଛନ୍ତି, ସେତିକି ଇନଫ୍। ଆଉ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଯେତିକି ଲିଡର ଅଛନ୍ତି ସବୁ ଫିଲ୍ଡରୁ ଉଠିକି କାମ କରିକି ଆସନ୍ତି। ସେ ଆପଣ ଭାବନ୍ତୁ, ଶିଶୁ ମନ୍ଦିରର ଜଣେ ଗୁରୁଜୀ ଆସିକି ଆଜି ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତ ତାଙ୍କର ପର୍ସପେକ୍ଟିଭ, ତାଙ୍କର ଥଟ୍ ପ୍ରୋସେସ୍ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଟିକେ ସମୟ ଲାଗିବ। 24 ବର୍ଷ ହେଲା ଆପଣ ଗୋଟେ ମୁଖ୍ୟମନ୍ତ୍ରୀ ଦେଖୁଥିଲେ, ଏବେ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଟିକେ ତାଙ୍କୁ ସମୟ ଦିଅନ୍ତୁ, ଆପଣ ତାଙ୍କର ଡାଇନାମିକ୍ ପର୍ସନାଲିଟି ବି ଦେଖିବେ ଆଉ ଚେଞ୍ଜେସ୍ ମଧ୍ୟ ଦେଖିବେ।
ଡବଲ ଇଞ୍ଜିନ ସରକାର, ଲୋକମାନେ ଯାହା ଯାହା ପାଇନଥିଲେ ଡବଲ ଇଞ୍ଜିନ ସରକାର ପରେ ଲୋକମାନେ ପାଇପାରିବେ ତ?
ଆଜ୍ଞା, ଡେଫିନେଟଲି ପାଇବେ। ବହୁତ କିଛି ଜିନିଷ ଆଗକୁ ଅଛି, ଡେଭଲପମେଣ୍ଟ ଅଛି, ଓଡ଼ିଶା ଉନ୍ନତି ପଥରେ ଆଗକୁ ଯିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.